ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ନାଳରେ ଭାସୁଛି ମଲା କୁକୁଡ଼ା। ବାର୍ଡ ଫ୍ଲୁ ହୋଇଥିବାରୁ ନାଳକୁ ଫିଙ୍କି ଦେଇଥିବା ସନ୍ଦେହରେ ସୁବର୍ଣ୍ଣପୁର ଜିଲ୍ଲା ଅର୍ଜୁନପୁର ବୁର୍ଡା ରାସ୍ତାରେ ସାନକଦଳୀପାଲି ଛକ ନିକଟରେ ରହିଥିବା ବାରପାହାଡ଼ର ଏକ ନାଳରେ ମଲା କୁକୁଡ଼ା ଭାସୁଥିବା ଦେଖିବାକୁ ମିଳିଛି। ତେବେ ନିକଟରେ ଅନେକ ଗୁଡ଼ିଏ କୁକୁଡ଼ା ଫାର୍ମ ରହିଥିବା ବେଳେ କିଏ ଓ କାହିଁକି ମଲା କୁକୁଡ଼ା ନାଳରେ ପକାଇଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ମଲା କୁକୁଡ଼ା ସବୁ ପାଣିରେ ଭାସୁଥିବାରୁ ଅଞ୍ଚଳରେ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ପାଣି ଦୂଷିତ ହେବା ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଜିଲ୍ଲା ପ୍ରଶାସନ ଉପଯୁକ୍ତ ତଦନ୍ତ କରୁ ବୋଲି ସାଧାରଣରେ ଦାବି ହୋଇଛି।
ଆମର୍ ଖେତ୍ ଉପରେ ଇଟା ଜଙ୍ଗଲ ଅଛେ, ଆର୍ ଜଙ୍ଗଲର ନାଲରେ ଯେନ୍ ପାଏନ୍ ଆଉଛେ, ସେନେ ଆମେ ସକାଲୁ କାଠି ପତର୍ କରି ଆଏସୁଁ, ଝାଡ଼ା ଫାଡ଼ା ବି ଆଏସୁଁ। ହେଲେ ଇମାନେ ମଲା ବଏଲର୍ କୁକୁରା ଆନିକରି ଇନେ ପକେଇ ଦେଇଛନ୍, ଯାର୍ ଫଳରେ ଗନ୍ଧି ବାସି ଯାଉଛେ ଯେ ଇ ଏରିଆକେ ଆସି ନାଇଁ ହେବାର୍, ମୁହଁ ଖାପିକିରି ଯିବାର୍ ଆବାର୍କେ ପଡୁଛେ। ଲାଗୁଛେ କି ବଏଲର୍ କୁକୁରା ମାନଙ୍କୁ ବେମାର୍ ବୁମରି ହେଇଯାଇଛେ ବଲିଆ ଲାଗୁଛେ। ପୁରା ବସ୍ତା ବସ୍ତା ଆନିକରି ସେ ନାଲେ ଗଦେଇ ଦେଇଛନ୍। ପାଏନ୍ ନୁ ପୁରା ଖରାପ୍ ହେଇଗଲାନ, କାଠି ପତର୍ କିଛି କରି ନାଇଁ ହେବାର୍କେ।